Love story.
ଗପର ନାଁ ଖୁବ୍ ଡେରି ହେଇଗଲା। ସେଦିନ ଅଫିସ ଛୁଟି ଥିଲା, ମୋର ବି ସେମିତି କିଛି କାମ ନଥିଲା। ସମୟକୁ ଫାଙ୍କି ଦେବା ପାଇଁ ସଞ୍ଜରେ ଗୋଟେ କଫି ହାଉସ୍ ଗଲି, ଯେଉଁ କଫି ହାଉସ୍କୁ ମୁଁ ପ୍ରାୟ ମୀରା ସହ ଯାଉଥିଲି। ହଁ, ମୀରା। ଆମେ ଦୁହେଁ ଗୋଟିଏ ଅଫିସରେ ଚାକିରି କରିଥିଲୁ। ଲିଫ୍ଟରେ ପ୍ରଥମ ଥର ପାଇଁ ଦେଖା ହୋଇଥିଲା। ସେହିଦିନ ହିଁ ପ୍ରଥମ ପରିଚୟ, ପ୍ରଥମ ଆଳାପ। ମୋତେ ପୁନେର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ମିଳିଥିଲା, ଆଉ ନୂଆ କରି ଜଏନ୍ କରିଥିବା ସହକର୍ମୀଙ୍କ ମଧ୍ୟରେ ଜଣେ ଥିଲା ମୀରା। ବେଶ ଖୁସି ମିଜାଜର ଝିଅ ଥିଲା। ଥରେ ଲିଫ୍ଟରେ ଯାଉଥିଲା ବେଳେ ହଠାତ୍ ପାୱାର କଟ୍ ଯୋଗୁଁ ଲିଫ୍ଟରେ ଦୁହେଁ ଅଟକି ଯାଇଥିଲୁ। ଆଉ ସେଇଠି ହିଁ ତାକୁ ଖୁବ୍ ପାଖରୁ ଦେଖିଥିଲି। ଲିଫ୍ଟରେ କେବଳ ଆମେ ଦୁଇ ଜଣ ହିଁ ଥିଲୁ। ପାଖାପାଖି 15 ମିନିଟ୍ ଲିଫ୍ଟ ଅଟକି ରହିଲା। ମୁଁ ସେମିତି ଚୁପଚାପ ହୋଇ ଠିଆ ହୋଇଥିଲି। ହଠାତ୍ ମୀରା କହିଥିଲା, ତୁମେ ଏତେ ଚୁପଚାପ କ'ଣ ପାଇଁ? ମୁଁ ସେତେବେଳେ କିଛି ଉତ୍ତର ଦେଇନଥିଲି। ଏମିତି ମୁଁ ଟିକେ ଲାଜୁଆ ସ୍ୱଭାବର ଥିଲି, ହଠାତ୍ କାହା ସହ ମିଶି ପାରୁନଥିଲି। ତାପରେ ମୀରା କହିଥିଲା, ତୁମେ କେମିତି ସମସ୍ତଙ୍କ ସହ ଭଲରେ ମିଶିପାରିବ ସେ ଦାୟିତ୍ୱ ମୋର। ତା ପାଟିରୁ କଥା ସରିନଥିଲା, ଲିଫ୍ଟ ଠିକ୍ ହୋଇଯାଇଥିଲା। ତା ପରଦିନ ଲଞ୍ଚ ଟାଇମ୍ରେ ମୀରାକୁ ମୋ ଡେସ୍କ ଆଗରେ ଦେଖି ଭୂତ ଦେଖିଲା ଭଳି ଚମକି ପଡ଼ିଲି। ସିଧା ଠିଆ ହୋଇ ପଚାରିଲି, କ'ଣ ହେଲା? ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଚାଲ ସାଙ୍ଗ ହେଇ ଖାଇବା। ମୁଁ ମନା କରିପାରିନଥିଲି। ସେଦିନ ସେ ମୋ ସହିତ ଲଞ୍ଚ କରିଥିଲା। ତା ପରଠାରୁ ସମୟ ପାଇଲେ ମୀରା ମୋ ଡେସ୍କ ପାଖକୁ ଚାଲି ଆସୁଥିଲା। କେବଳ ମୀରା ନୁହେଁ, ଧୀରେ ଧୀରେ ମୁଁ ଅନ୍ୟମାନଙ୍କ ସହିତ ବି ସ୍ୱାଭାବିକ ଭାବେ କଥା ହେଲି। ମୀରା ସହିତ ଦିନକୁ ଦିନ ମୋ ସମ୍ପର୍କ ଗଭୀର ହେଉଥିଲା। ଅଫିସ ସରିବା ପରେ ତା ସହିତ କେଉଁଦିନ କେଉଁ ସପିଂ ମଲ୍ ତ କେଉଁଦିନ ପାର୍କ, ଆଉ କେଉଁଦିନ ସିନେମା। ମୀରା ପ୍ରତି ମୋ ମନରେ ଥିବା ସୂକ୍ଷ୍ମ ଅନୁଭୂତି ଧୀରେ ଧୀରେ ଭଲ ପାଇବାର ରୂପ ନେଉଥିଲା। ମୁଁ ତାକୁ କହିପାରୁନଥିଲି। ହଠାତ୍ 3-4 ଦିନ ମୀରା ଅଫିସ ଆସିଲାନି। ଫୋନ୍ କଲେ ବି କିଛି ଉତ୍ତର ଦେଉନଥିଲା। ସେ ଅଫିସ ଆସିବା ପରେ ନ ଆସିବା ବିଷୟରେ ପଚାରିଥିଲି। ବ୍ୟକ୍ତିଗତ ଅସୁବିଧା କଥା କହି ସେ ମୋ କଥାକୁ ଏଡ଼ାଇ ଯାଇଥିଲା। ଅଫିସ ଆସି ଚୁପଚାପ ବସୁଥିଲା, କାହା ସହିତ ବେଶୀ କଥା ବି ହେଉନଥିଲା। ସେ ଯେମିତି ଅନ୍ୟମନସ୍କ ଥିବା ଭଳି ଲାଗୁଥିଲା। ଏମିତି ମୀରାକୁ ଏତେ ଦିନ ମିଶିବା ଭିତରେ ମୁଁ କେବେ ଦେଖିନଥିଲି। ସେଦିନ ସନ୍ଧ୍ୟାରେ କଫି ସପ୍ ଭିତରକୁ ପଶୁ ପଶୁ ମୁଁ ମୀରାକୁ ଦେଖିବାକୁ ପାଇଲି। ମୀରା ଅନ୍ୟ ଜଣେ ଯୁବକ ସହ କଥା ହେଉଥିଲା। ଦୂରରୁ ଥାଇ ଲକ୍ଷ୍ୟ କରୁଥିଲି, ମୀରା ସେହି ଯୁବକର ହାତ ଧରି ଆଶ୍ୱାସନା ଦେବା ଭଙ୍ଗୀରେ କ'ଣ ସବୁ କହୁଥିଲା। ବି ନିଶବ୍ଦରେ କଫି ହାଉସ୍ରୁ ଚାଲି ଆସିଥିଲି। ତା ପରଦିନ ମୀରା ଲଞ୍ଚ ଟାଇମ୍ରେ ମୋ ଡେସ୍କ ପାଖକୁ ଆସିଲା। ସବୁଦିନ ଭଳି ପଚାରିଲା, ଦେହ କେମିତି ଅଛି, ଚାଲ ଖାଇବା।
ମୁଁ କହିଥିଲି ସବୁ ଠିକ୍ ଅଛି, ହେଲେ ମୀରା ଠିକ୍ ନାହିଁ। ସେ ମୋର ଏଭଳି ଦାର୍ଶନିକତାର କିଛି ଅର୍ଥ ବୁଝିପାରିନଥିଲା। ମୁଁ ବି କଫି ହାଉସ୍ ବିଷୟରେ କିଛି ପଚାରି ନଥିଲି। ସେଦିନ ପରଠାରୁ ମୁଁ ଆଉ ପୂର୍ବ ଭଳି ମୀରା ସହ ମିଶି ପାରୁନଥିଲି। କିଛିଦିନ ପରେ ତାକୁ ସଫା ସଫା କହିଦେଇଥିଲି, ତା ଭଳି ଝିଅ ସହ ସମ୍ପର୍କ ରଖିବାକୁ ମୋର ଇଚ୍ଛା ନାହିଁ। ହଠାତ୍ ଏଭଳି ମୋର ପରିବର୍ତ୍ତନ ସ୍ୱଭାବ ଦେଖି ସେ ମୋତେ ପଚାରିଥିଲା। ତାକୁ ସଫା ସଫା କହିଦେଇଥିଲି ଯେ ତା ଭଳି ଝିଅ ସହ ସମ୍ପର୍କ ରଖିବାକୁ ମୋର ଇଚ୍ଛା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ଚାହିଁ ରହିଥିଲା। କିନ୍ତୁ କିଛି ନ କହି ମୋ ଡେସ୍କ ପାଖରୁ ଚାଲି ଯାଇଥିଲା। ତା ପରଦିନଠୁ ମୁଁ ଆଉ ତାକୁ ଅଫିସରେ ଦେଖିନି। ତା ପରଦିନଠୁ ମୁଁ ତାକୁ ଆଉ ଅଫିସରେ ଦେଖିନି। ମୋ ପାଖରୁ ସେ ଏଭଳି ବ୍ୟବହାର ବୋଧହୁଏ କେବେ ବି ଆଶା କରିନଥିବ। ମାସେ ପରେ ସେ ଆମ ଅଫିସ ଛାଡ଼ି ଦିଲ୍ଲୀରେ ଏକ କମ୍ପାନୀରେ ଯୋଗ ଦେଇଥିଲା। ମୀରା ଦିଲ୍ଲୀ ଯିବାର 4 ମାସ ପରେ ତାର ଜଣେ ସାଙ୍ଗଠାରୁ ଜାଣିବାକୁ ପାଇଲି, ସେଦିନ କଫି ହାଉସ୍ରେ ତା ସହ ବସିଥିବା ଯୁବକ ଜଣକ ତା ସାନ ଭାଇ ଥିଲା, ଯିଏ ଚାକିରି ନହେବା କାରଣରୁ ବିବ୍ରତରେ ଥିଲା। ଏକଥା ଶୁଣିବା ପରେ ମୋ ପାଦତଳୁ ଯେମିତି ମାଟି ଖସି ଯାଉଥିଲା। ମୁଁ ମୀରା ଭଳି ବାନ୍ଧବୀକୁ ଭୁଲ ବୁଝିଥିବାରୁ ନିଜକୁ କ୍ଷମା କରିପାରୁନଥିଲି। ବାରମ୍ବାର ନିଜକୁ ଧିକ୍କାର କରୁଥିଲି। ମୋ ଆଖି ଆଗରେ ପୁରୁଣା ଦିନଗୁଡ଼ିକ ନାଚି ଯାଉଥିଲା। ଆଖି ଲୁହରେ ଭିଜି ଯାଉଥିଲା। ସାଙ୍ଗେ ସାଙ୍ଗେ ମୀରାକୁ ଫୋନ୍ ଲଗେଇଲି। ଅନେକ ରିଙ୍ଗ ପରେ ସେ ଫୋନ୍ ଉଠେଇଲା। ନିଜ ଭୁଲ ପାଇଁ ତାକୁ କ୍ଷମା ମାଗିଲି। ସେ ମୋତେ କ୍ଷମା କରିଦେଲା। ଆଉ ଡେରି ନକରି ମୋ ମନ କଥା ତାକୁ କହିଦେଲି। କିନ୍ତୁ ସେତେବେଳକୁ ଅନେକ ଡେରି ହୋଇଯାଇଥାଏ। ମୀରା ବିବାହ କରିସାରିଥିଲା।